ହାଏ ଦୋସ୍ତ, ମୁଁ ଆପଣଙ୍କର ପ୍ରିୟ ଛତ୍ରା କାଳିଆ। ଏ ଟିକେ ଛତ୍ରା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ମୁଁ ଜଣାଉଛି। ଆଜି ଗୋଟେ ପ୍ରସଙ୍ଗରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ କଥା କହି ରଖୁଛି, smoking is injurious to health. ଧୂମପାନ କରିବା ମଣିଷ ଶରୀର ପ୍ରତି ବହୁତ କ୍ଷତିକାରକ। ମୁଁ କାହିଁକି କହିଲି, ମୁଁ ତା ବିଷୟରେ ଏବେ ଟିକେ ଆଲୋଚନା କରିବି। ବିଡ଼ି ସିଗାରେଟ୍ ଭିତରେ ଫାଇଟିଂ କାହିଁକି ଫାଇଟିଂ ହେଲା? ଦିନକର କଥା, ମୁଁ ରାତିରେ ଶୋଇଛି। ରାତି 11ଟା 12ଟା ସମୟ ଆସି ହେଲାଣି। ଆମ ଗାଁରେ ଗୋଟେ ପିଲା କହିଲା, "କାଳିଆ, ଟିକେ ଚାଲ, ଦୋକାନ ଖୋଲିବି।" ମୁଁ ଦୋକାନକୁ ଗଲି। ମୁଁ କହିଲି, "କ'ଣ ନେବୁ?" ନା, "ମୁଁ ବିଡ଼ି ନେବି।" ମୁଁ କହିଲି, "ହଉ ଚାଲ, ତୋତେ ବିଡ଼ି ଦେଲି।" ତାକୁ ବିଡ଼ି ଦେଲା ଭିତରେ ବିଡ଼ି ଗୋଟେ ଜାଗାରେ ପଡ଼ିଛି, ସିଗାରେଟ୍ ଗୋଟେ ଜାଗାରେ ପଡ଼ିଛି। ତାଙ୍କ ଭିତରେ ମୁଁ ଆସିବା ପୂର୍ବରୁ ଫାଇଟିଂ ଚାଲିଛି। ଫାଇଟିଂ ଯେତେବେଳେ ଚାଲିଛି, ମୁଁ କହିଲି, ସବୁ ଫାଇଟିଂ ଅଛି, ଦେଶ ଦେଶ ବିଦେଶ ଫାଇଟିଂ ହେଉଛି, ମଣିଷ ଶରୀର ମଣିଷ ମଣିଷ ଫାଇଟିଂ ହେଉଛନ୍ତି, ତାଙ୍କର ଖଣ୍ଡିଆ ଖାବରା ହେଉଛି, ମଣିଷ ଶରୀର ଛିନଛତ୍ର ହେଉଛି, ବିଡ଼ି ବି ଛିନଛତ୍ର, ସିଗାରେଟ୍ ବି ଛିନଛତ୍ର, ବିଡ଼ି ବି କାନ୍ଦୁଛି, ସିଗାରେଟ୍ ବି କାନ୍ଦୁଛି। ଇରେ, ତମର ଦୁଇ ଜଣ କ'ଣ ହେଇଯିବେ? ବିଡ଼ି କହୁଛି, "କାଳିଆବୁ, ତମେ ଆସିଛ, ଭାରି ଭଲ କରିଛ।" ସିଗାରେଟ୍ ବି କହୁଛି, "କାଳିଆବୁ, ତମେ ବି ଆସିଛ, ଭାରି ଭଲ କରିଛ। ତମେ ଯାହା କରିବା କଥା କର। ଏବେ ଯାହା କରୁଛ ନିଶାବ ସାଙ୍ଗେ ସାଙ୍ଗେ କର। ଇଏ ନିଶାବ ଏବେ ଫାଇନାଲ୍ କର, ମୁଁ ବଡ଼।" ସିଗାରେଟ୍ କହୁଛି, "ମୁଁ ବଡ଼।" ଇରେ, ତମେ ବଡ଼ିମା ପାଇଁ ନିଜ ନିଜ ଭିତରେ ଫାଇଟିଂ ହେଉଛ? ଆଁ ଏଇରେ, ତମେ ଦୁଇ ଜଣ ତ ଗୋଟାଏ ଡଙ୍ଗିରେ ପାରି ହେଉଛ ଦୁଇ ଜଣ ଯାକ, ତମେ ଏମିତି କାହିଁକି ହେଉଛ ବି? ଆଁ ନା କାଳିଆ, ବିଡ଼ି କହୁଛି, ନା କାଳିଆ ବାବୁ, ମୋତେ ମାଇଲା ରକମ ମାଇଛି। ମୁଁ କହିଲି, ଛାଡ଼, ଯାହା ହେବା କଥା ହେଇଛି। କାଲି ସକାଳ ହଉ, ମୁଁ କାଲି ଆସିବି, ତମ କଥା ମୁଁ ବୁଝିବି। ନା, ନାଇଁ ନାଇଁ ନାଇଁ, ଏବେ ବୁଝିଦେଇଯା। ଏରେ ଏରେ, ର, ଏବେ ମୋତେ ନିଦ ମାଇଲା। ମୋ ମାଇ ପଛଆଡ଼େ ଏକାଠିଆ ଶୋଇଛି, ମୁଁ ଅଧା କାମ କରିକିରି ଆଇଛି, ମୋ ମାଇପଟା ଗୋଡ଼େଇ ବାଡ଼େଇବ। ନା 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 ନା, ତମେ ଏବେ କରିଦେଇକିରି ଯା, ଆମ ନିଶାବ। ମୁଁ କ'ଣ କରିବି? ହଉ ଛାଡ଼, ଯାହା ହେବା କଥା ହେଇଛି ଏବେ। ମୁଁ କହିଲି, କ'ଣ ବିଡ଼ି, ତୁ ଏତେ ଜିଦି କାହିଁ ଧରିଛୁ କହିଲୁ? ନା, ମୁଁ ହେଉଛି ବଡ଼। ସିଗାରେଟ୍ କହୁଛି, ମୁଁ ହେଉଛି। ମୁଁ କହିଲି, ରୁହ, ମୁଁ ଫାଇନାଲ୍ କରିବି ତ ତମ ଭିତରେ, ରୁହ। ବିଡ଼ି, ତୁ କହିଲୁ, ତୁ କ'ଣ ପାଇଁ ବଡ଼? ନା, ସକାଳୁ ଉଠିଲେ ମୋତେ ଲୋକ ମନେ ପକାଉଛନ୍ତି ନା ନାହିଁ? ମୁହଁ ଧୋଇଲେ, ଝାଡ଼ା ବଣକୁ ଗଲେ, ଏବେ ଗୋଟେ ଲୋକଟା ଆଇଥିଲା, ତାକୁ ଝାଡ଼ା ମଲା, ଝାଡ଼ା ହେବନି ବୋଲି ତମେ ତାକୁ ବିଡ଼ି ଦେଲ ନା ନାହିଁ? ମୁଁ କହିଲି, ହଁ, ଠିକ୍ କଥା। ଏବେ ତାକୁ ବିଡ଼ି ଦେଲି। ମୁଁ କହିଲି, ହଉ ଠିକ୍ ଅଛି। ମୁଁ କହିଲି, ତାର ଔକାତ କ'ଣ ଏବେ? ମନେ ମନେ କହୁଥାଏ ମୁଁ, ତାର ଔକାତ କ'ଣ ଏବେ ସିଗାରେଟ୍ ଟାଣିବାର, ମନେ ମନେ କହୁଥାଏ। ତାପରେ ନା, ଖାଇସାରିଲା ପରେ ହଜମ ହେବା ପାଇଁ ସିଗାରେଟ୍ ବି ଟାଣନ୍ତି। ମୁଁ ବି ଚିନ୍ତା କଲି, ଶୋଇଲା ପୂର୍ବରୁ ସିଗାରେଟ୍ ବି ଟାଣନ୍ତି, ବିଡ଼ି ବି। ବିଡ଼ି ଏ କଥା କହୁଛି, ମୁଁ ସିଗାରେଟ୍ କଥା ଭାବୁଛି। ମୁଁ କହିଲି, ଏଇଥିପାଇଁ ତୁ କହୁଛୁ ଯେ ବିଡ଼ି ତୁ ବଡ଼। ମୁଁ କହିଲି, ସିଗାରେଟ୍ ତୁ କାହିଁକି ବଡ଼? ନା, ମୁଁ କ'ଣ ବିଡ଼ି ଭଳିଆ ଜରି ପ୍ୟାକିଂ ହେଇକିରି ଆଉଛି? ଆଁ, ମୁଁଟା ଏମିତି ଖୋଳରେ ଆଉଛି, ମୋତେ ଯିଏ ଦେଖିବ ଚକମା ହେଇଯାଉଛି। ସିଗାରେଟ୍ ଟାଣୁଛି, ପାଗଳ ହେଇଯାଉଛନ୍ତି। ଏ ଟୋକାର ବ୍ରାଣ୍ଡେଡ଼ ଟୋକାଟା ସ୍ଲିପ୍ କରିଯାଇଥାନ୍ତା, ବୁଝିପାରୁଥିବେ। ମୋତେ ଟାଣୁଛନ୍ତି, ମୋତେ ପ୍ରେଷ୍ଟିଜିୟସ୍ ଲୋକ ସବୁ ଟାଣନ୍ତି। ମୁଁ କହିଲି, ଠିକ୍ କଥା, ପ୍ରେଷ୍ଟିଜିୟସ୍ ଲୋକ ସବୁ ଟାଣନ୍ତି। ନା, ମୋର କ୍ୱାଲିଟି ଅଛି, ମୋ ଦାମ କ'ଣ, ତା ଦାମ କ'ଣ? ମୁଁ ଯେଉଁ ଜାଗାରେ ବସୁଛି, ସେ ସେଇ ଜାଗାରେ ବସିପାରିବ? ଆଁ, ମୁଁ କହିଲି, ସିଏ ବି ଠିକ୍ କଥା। ମୋ ମୁଣ୍ଡ ପୁରା ଖରାପ, ଇଏ ତ ଇଏ କହୁଛି, ମୁଁ କ'ଣ କରିବି? ଆଁ, ସିଗାରେଟ୍ କହୁଛି, ବିଡ଼ିକି ଗୋଡ଼େଇ ପୋଡ଼େଇ ଲୋକ କରୁଛନ୍ତି। ଆଁ, ମୋତେ ଗୋଡ଼େଇ ପୋଡ଼େଇ କରୁଛନ୍ତି। ମୁଁ ଯାହା କତିରେ ରହୁଛି, ଜଣଙ୍କ କତିରେ ପୁରା ଫିକ୍ସ। ମୋତେ ଥରେ ନିଆଁ ଲଗେଇଦେବ ମାନେ ମୁଁ ତା ଓଠକୁ ନରମ ଦେଉଥିବି ସିଗାରେଟଟା, ତାକୁ ସେମିତି ଖୁସି ଲାଗୁଥିବ କି ଆନନ୍ଦ। ଆଉ ବିଡ଼ି ଥରେ ଲଗେଇ ଦେଇଥିବ, ଆଉ କିଛି ସମୟରେ ଲିଭି ଯାଇଥିବ ବିଡ଼ି ସେଠୁ। ଆଁ, ତୋ ଭଳିଆ କ'ଣ ମୁଁ ଜଣଙ୍କ କତିରେ ରହିବି? ମୁଁ ଚାରିଆଡ଼େ ବୁଲିକିରି ଖାଇବି ନା ଆଉ। ସିଗାରେଟ୍ ତୁ ଗୋଟେ ବେ, ତୁ ସେଇଭଳିଆ ଚରିତ୍ରହୀନ ବୋଲି ତୋତେ ଚାରିଆଡ଼େ ଲଗେଇ ଲଗେଇ କରୁଛନ୍ତି ନା। ଆଉ ମୋତେ କ'ଣ କରୁଛନ୍ତି? ମୋତେ ଜଣେ ଲଗାଉଛି ଥରେ, ମୁଁ ପୁରା ପରମାନେଣ୍ଟ, ମୋର ପଟା ହେଇଯାଇଛି। ମୁଁ କହିଲି, ଠିକ୍ କଥା, ସିଗାରେଟଟା ବହୁତ ପ୍ରେଷ୍ଟିଜିୟସ୍। ବିଡ଼ି କହୁଛି ସିଗାରେଟକୁ, ଏଇ ତତେ ଜଣେ ମୋର ମନ ଇଚ୍ଛା, ମୋର ସବୁଆଡ଼େ ସୁଖ ଅଛି। ମୁଁ ଗୋଟାଏ ହୁଇସିଲ୍ ମାରିବି, କେତେ ଦଳ ଟୋକା ଆସିବେ ଜାଣିଛୁ? କେତେ କେତେ ମୋତେ 18 ବର୍ଷ କତରୁ 80 ବର୍ଷ ପର୍ଯ୍ୟନ୍ତ ମୋତେ ଲୋକ ଟାଣୁଛନ୍ତି। ସିଗାରେଟ୍ କହୁଛି, ତୋତେ 18 ବର୍ଷରୁ 80 ଟାଣିଲେ କ'ଣ ହେବ? ମୋତେ ଯେଉଁ ଭଳିଆ ତୋତେ 18 ଯିଏ ନାହିଁ ସିଏ ତୋତେ କରୁଛନ୍ତି ନା? ମୋର ନାମୀ ଦାମୀ ଲୋକ ମୋ ପାଖରେ ଅଛନ୍ତି, ପୁରା ବ୍ରାଣ୍ଡେଡ଼ ଲୋକ, ପୁରା ବ୍ରାଣ୍ଡେଡ଼ ଲୋକ ମୋ ପାଖରେ ଅଛନ୍ତି, ମୋତେ ଟାଣୁଛନ୍ତି। ତୁ ଜାଣିପାରୁଛୁ? ଆଁ, ତୋର ଔକାତଟା କ'ଣ କହିଲୁ? ମାଟିଆଟା ନା ମଳିଆଟା? ମାଟିରେ ଗୋଳେଇ ପୋଳେଇ ହେଇକିରି ସେକେ ସେକେ ହେଇକିରି ତୋତେ ଲୋକ ଟାଣୁ, ଗୋଡ଼େଇ ପୋଡ଼େଇ ତୋତେ କରୁଛନ୍ତି, ତୋତେ ଟିକେ ଖରାପ ଲାଗୁନି? ନା, ଗୋଡ଼େଇ ପୋଡ଼େଇ ସିନା ମୋତେ କରୁଛନ୍ତି, ମୋର ମନ ଇଚ୍ଛା ହେଲେ ମୁଁ ଲିଭି ଯାଉଛି, ମୋର ଆ କତିରେ ଶାନ୍ତି ହେଉନି ତ ଆଉ ତା ଉଠୁ ଗଲେ ଟିକେ ଶାନ୍ତି ହେବି କି? ବିଡ଼ି ଏମିତିଆ କଥାବାର୍ତ୍ତା କରୁଛି।
ସିଗାରେଟ୍ କହୁଛି, ରେ ତୋତେ ଟିକେ ଲଜ୍ଜା ଲାଗୁନି? ତୋତେ ଗୋଡ଼େଇ ପଡ଼େ ପରମାନେଣ୍ଟ ଟିକେ ପଟା ହଉନୁ, ତୁ ଜଣଙ୍କ ପାଖରେ ତୁ ରହୁନୁ, କାହିଁ ଏମିତି ହଉଛୁ? ମୋର ମୋ ପଛରେ ପାଣି କେତେ ଜାଣିଛୁ? କହିଲି, କେମିତି କ'ଣ ସିଗାରେଟ୍ କ'ଣ ଏମିତିଆ କଥା କହିଲା, ପାଣି କେନ୍ତରେ? ମୁଁ ସେଇଠୁ ଚିନ୍ତା କଲି, ଓ ତା ପଛରେ ତୁଳା ଅଛି, ଓ ତା ପଛରେ ତୁଳା ଅଛି, ସିନା ପାଣି ଧରା ଦେଉଛି ତ ସେ ନାଇଁ କହୁଛ। ମୁଁ ମଣିଷକୁ ଥଣ୍ଡା ଦେଉଛି, ଥଣ୍ଡାର ଉପଶମ ଦେଉଛି, ତା ଦେହ କଥା ଚିନ୍ତା କରୁଛି, ମୁଁ କେତେ ତା ଭିତରକୁ ଯିବି ସେଇ କଥା ନା। ବିଡ଼ି କହୁଛି, ତୁ ସିନା ଏତେ ତୋ ଦେହରେ ଅଛି, ତୁ ସେ କଥା କହୁଛୁ, ତୁ ଗୋରାଟା ବିଲି, ତୁ ଜଣଙ୍କ କତିରେ ତୁ ଏପଟ ସେପଟ ହେଉଛୁ ନା, ମୁଁ ଚାରି ଜଣଙ୍କ କତିରେ ଏପଟ ସେପଟ ହେଉଛି। ମୁଁ ସେଇଠୁ ଚିନ୍ତା କଲି, ଠିକ୍ କଥା, ଇଏ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି, ମୁଁ ପୁରା କନଫ୍ୟୁଜ୍। ମୁଁ ସେଇଠୁ ଚିନ୍ତା କଲି, ମୁଁ ଆଗେ ସ୍ୱାଦ ଦେଖିଲି, ମୁଁ ତ ଟାଣେ ନା ସିଗାରେଟ୍, ସିଗାରେଟଟା ସ୍ୱାଦ ଟିକେ ଆପଣ ଜାଣିଥିବେ, ସିଗାରେଟ୍ ଟିକେ ବିଡ଼ି ଟିକେ, ବିଡ଼ିକି ଲୋକ ସମସ୍ତେ, ସିଗାରେଟ୍ ଜଣେ ଜଣେ, କିନ୍ତୁ ବିଡ଼ିର ପ୍ରଚଳନ ଅଧିକ, ସିଗାରେଟ୍ର ମାତ୍ରା କମ୍, ଏକା କ୍ୱାଲିଟି କିନ୍ତୁ ସିଗାରେଟ୍ର ଅଧିକ। ଆପଣ ନିଜେ ଚିନ୍ତା, ମୁଁ ଫାଇନାଲ୍ କ'ଣ କରିବି? ଦୁଇ ଜଣଙ୍କୁ ଯେତେବେଳେ ମୁଁ ପାଖରେ ରଖିଛି, ସମତା ହିସାବରେ ସମଦୃଷ୍ଟିରେ ତାଙ୍କୁ ଦେଖିବାକୁ ପଡ଼ୁଛି। ମୁଁ କହିଲି, ଦେଖ, ତମେ ଭିନ୍ନ ଭିନ୍ନ ହେଇପାର ଅବଶ୍ୟ, କିନ୍ତୁ ୟୁଜ୍ ହେଉଛ ନା ନାହିଁ, ସେଇ ମଣିଷ ପାଟିରେ ଲାଗୁଛ ନା ନାହିଁ? କିନ୍ତୁ ମୁଁ ବିଡ଼ି, ତୁ ବହୁତ କଥାବାର୍ତ୍ତା କରୁଛୁ, ତୋତେ ଲୋକ ଗୋଡ଼େଇ ପଡ଼େଇ କରୁଛନ୍ତି, ବାନ୍ଧିକିରି ବି କରୁଛନ୍ତି, ତୋତେ ସେକିକିରି କରୁଛନ୍ତି, ତୋତେ ଲାଭ, ତୋତେ ଟିକେ ଖରାପ ଲାଗୁନି? ଇରେ ବିଡ଼ି, ବିଡ଼ି ମୁହଁ ଟିକେ ଏଡ଼ିକିଡ଼ି ହେଇଗଲା। ମୁଁ କହିଲି, ସିଗାରେଟ୍, ତୁ ବି ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ, ତୋତେ ଲୋକ କମ୍ପାନୀ ଆଗେ ବାନ୍ଧିକିରି ପଠଉଛି, ତୁ ଆଉ କୁଆଡ଼େ ହବୁନୁ ବୋଲି, ତୁ କ'ଣ ବିଡ଼ିକି କହୁଛୁ ବେ? ଆଁ, ତୋ ପଛରେ ତୁଳା ଅଛି ବୋଲି ତୁ ଯାହା ନାହିଁ ତାହା କହିଦେଉ, ଆଁ ଭାବୁଛୁ ମୁଁ ତୋ ପଟ ହେଇଯିବି? ଆଁ, ମୁଁ ଯାହା ବି ହେଲେ ଦୁଇ ଜଣଙ୍କ ଭିତରୁ ସମତା ରଖିକିରି କଥାବାର୍ତ୍ତା କରିକିରି ତାଙ୍କୁ ମନ ବୁଝେଇ ବାଝେଇ ମୁଁ ଆସିଲି। ଇଏ ହେଉଛି ବିଡ଼ି ଆଉ ସିଗାରେଟ୍ର କାହାଣୀ। ଚିନ୍ତା କର, ବିଡ଼ି କ'ଣ, ସିଗାରେଟ୍ କ'ଣ, ମଣିଷ ସମାଜ କେତେ କ'ଣ ହେଉଛି ଏ ବିଡ଼ି ସିଗାରେଟ୍ ପାଇଁ, ଟିକେ ଚିନ୍ତା କରନ୍ତୁ। ବିଡ଼ି ସିଗାରେଟ୍ ଭିତରେ ଫାଇଟିଂ ଲାଗୁଛି କାହା ପାଇଁ? ଆମ ପାଇଁ, ଏ ମଣିଷ ପାଇଁ। ଆପଣ ଟିକେ ବିଡ଼ି ସିଗାରେଟ୍ ଠାରୁ ଦୂରେଇ ଟିକେ ରୁହନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ଆ ବିଷୟରେ ଗୋଟେ କଥା ମୁଁ ଆଲୋଚନା କରିବି ନେକ୍ସଟ ଭିଡ଼ିଓରେ, ଆପଣ ସେଥି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଏ ଛତରା କାଳିଆର ଛତରା କଥା ଆଉ ଟିକେ ଛତରା ଚ୍ୟାନେଲର ଏ ଛତରା କାଳିଆର ଛତରା କଥା କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ସେୟାର ମଧ୍ୟ କରିପାରିବେ, ଆଉ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ।